କମିଶନରେଟ ପୋଲିସ କବ୍ଜାରେ ଖଣି ମୋରମ ମାଫିଆ। ତମାଣ୍ଡୋ ଅଞ୍ଚଳରେ ଯୋଜନା ପ୍ରସ୍ତୁତ ବେଳେ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଅଟୋମେଟିକ୍ 9 mm ବନ୍ଧୁକ ସହ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ ଗିରଫ। ସଞ୍ଜୟର ତିନି ସହଯୋଗୀ ଶିବ କୁମାର, ବାଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଗିରଫ। ଦୁଇଟି 7.65 ସେମି ଅଟୋମେଟିକ୍ ପିସ୍ତଲ ସହ ଆଠ ଗୁଳି ଜବତ। 2014ରେ ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲା ସଞ୍ଜୟ। ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକର ସହଯୋଗୀ ଥିଲା ସଞ୍ଜୟ। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ସାତୋଟି ମାମଲା ଥିବା ସୂଚନା। ବଡ଼ ଘଟଣା ଘଟାଇବା ପାଇଁ ବନ୍ଧୁକ ନେଇ ଆସିଥିବା ଅନୁମାନ। 9 mm କାର୍ବାଇନ୍ ବନ୍ଧୁକକୁ ଏସ୍ଏଫ୍ଏସ୍ଏଲ୍ ପଠାଇବ ପୋଲିସ। କେଉଁଠୁ ବନ୍ଧୁକ ଆସିଲା ସେ ନେଇ ଖୋଲତାଡ଼ ହେବ। ବଟକୃଷ୍ଣ ପାଣି ଗୋଚାଲାଣରେ ପୂର୍ବରୁ ସମ୍ପୃକ୍ତ ଥିଲା।
ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି, जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ଇଏ ଗ୍ରୁପ ଭୁବନେଶ୍ୱରରେ ମଝିରେ ମଝିରେ ସେମାନଙ୍କର ଆକ୍ଟିଭିଟି ଶୋ କରୁଥିଲେ ଆଉ ଖବର ପାଇଲା ପରେ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ରେଗୁଲାରଲି ଟ୍ରାକ୍ କରୁଥିଲେ। କାଲି ଆମକୁ ଖବର ମିଳିଲା କି ଏ ଗ୍ରୁପ କିଛି ବଡ଼ ଘଟଣା କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ ଅପୋଜିଟ୍ ଗୋଷ୍ଠୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଏମାନଙ୍କର କୌଣସି ବଡ଼ ଘଟଣା କରିବାର ପ୍ଲାନ୍ ଅଛି ଆଉ ଏମାନେ ଟମାଣ୍ଡୋ ଏରିଆରେ ଗ୍ୟାଦର ହେଇକି ପ୍ଲାନିଂ କରିବାକୁ ଆସିବେ, ତାପରେ ଯାଇକି ସେମାନେ ଘଟଣା କରିବାକୁ ପ୍ଲାନ୍ କରିଛନ୍ତି। ଇମିଡିଏଟଲି ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ 9 mm carbine weapon, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇଣ୍ଟରୋଗେସନ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି, जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡିଏଟଲି ସେମାନେ ଯୋଉ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି ସେ ଜାଗାକୁ ଟମାଣ୍ଡୋ ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର ଚାରି ଜଣକୁ ଆରେଷ୍ଟ କରିଛୁ, ଯାହା ଭିତରେ ହେଉଛି ସଞ୍ଜୟ ଖୁଣ୍ଟିଆ ଆଲିଆସ୍ ବାପୁନି, ଯାହାର ବୟସ ହେଉଛି 34, ଖୋର୍ଦ୍ଧାର ବାସୀ, ଶିବ କୁମାର ନାଲି, ସେ ମଧ୍ୟ ଖୋର୍ଦ୍ଧାର, ବଟକୃଷ୍ଣ ପାନି ଖୋର୍ଦ୍ଧା ଆଉ ପ୍ରକାଶ ରାଉତରାୟ, ସେ ବି ଖୋର୍ଦ୍ଧାର ବାସିନ୍ଦା ଅଛି। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm ଅଟୋମେଟିକ କାର୍ବାଇନ୍, ଦୁଇଟା ମ୍ୟାଗଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ। ଇଏ ଯେତେ ବି ଜଣ ଗିରଫ ହେଇଛନ୍ତି, ଏମାନେ ଆଗରୁ ବି ବଡ଼ ବଡ଼ କେସେସରେ ଇନଭଲ୍ଭ ରହିଛନ୍ତି। ସଞ୍ଜୟ ଖୁଣ୍ଟିଆ ଆଗରୁ 2014 ମସିହାରେ ଦହୁଲିରେ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ହେଇଥିଲା। କୃତିବାସ ପରିଜା ଆଲିଆସ୍ ସୋନୁ ମର୍ଡର କେସ୍ ରେ ଇଏ ଇନଭଲ୍ଭ ଥିଲା ଆଉ ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ବି ହେଇଥିଲା। ଖଣ୍ଡଗିରିରେ ଗୋଟେ ଆର୍ମସ ଆକ୍ଟ କେସ୍ ଆଉ ଅନ୍ୟ କେସେସରେ ଏହାର ଏବେ ସୁଦ୍ଧା ଇନଭଲଭମେଣ୍ଟ ଆମକୁ ମିଳିଛି। ବଟପାନି ବେଗୁନିଆ, ମଡେଲ ଟାଉନ PS Khordha, Tamando ରେ କେସେସରେ ଇନଭଲ୍ଭ ଅଛି। ଆଉ ପ୍ରକାଶ ରାଉତରାୟ ବି ଆଗରୁ ସବୁ ଇଏ ମାଇନିଂ ଆଉ ଅନ୍ୟ ପ୍ରକାରର କ୍ରାଇମ୍ କରି ଆସିଛି। ତାକୁ ଏସଟିଏଫ୍ ଆଉ ଖୋର୍ଦ୍ଧା ପୁଲିସ ଆଗରୁ ଆରେଷ୍ଟ ବି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।